ଶୁଭ ସକାଳ ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଆ ସାହିତ୍ୟ ଜଗତର ବିରଳ ବସନ୍ତ କବି ମାୟାଧର ମାନସିଂଙ୍କ ସାଧନାସିକ୍ତ ଲେଖନୀ ନିଃସୃତ କବିତା ଗୋପ ପ୍ରୟାଣର ତୃତୀୟ ଭାଗ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଆନ୍ତରିକ ସ୍ୱାଗତ। ପିଲାମାନେ, ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣ କବିଙ୍କ ହୃଦୟକୁ ବିଦୀର୍ଣ୍ଣ କରିଛି। ସେହି ପୁଣ୍ୟ ଶ୍ଲୋକଙ୍କୁ ଶେଷ ସମ୍ମାନ ଜ୍ଞାପନ କରିବା ପାଇଁ କବି ବ୍ୟାକୁଳିତ ଚିତ୍ତରେ ସାଧାରଣ ଜନତାଙ୍କୁ କରିଛନ୍ତି ଆବାହନ। ବିଷୟବସ୍ତୁ ଏତିକି ପର୍ଯ୍ୟନ୍ତ ଆଗେଇଛି। ପିଲାମାନେ, ଆଜି ଆମେ ପରବର୍ତ୍ତୀ ଦୁଇଟି ପଦ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଉକ୍ତ ପଦଦ୍ୱୟକୁ ମୁଁ ତୁମମାନଙ୍କ ସମ୍ମୁଖରେ ଆବୃତ୍ତି କରୁଛି। ତୁମେମାନେ ମନ ସହକାରେ ଶୁଣୁଥିବ। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ପିଲାମାନେ, ବର୍ତ୍ତମାନ ଆମେ ଉକ୍ତ ପଦଦ୍ୱୟରେ ଥିବା କେତେକ କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଜାଣିବା। ମଥା। ମଥା କହିଲେ ପିଲାମାନେ ମୁଣ୍ଡ। ସମ୍ମାନ। ପିଲାମାନେ, ଏହି ସମ୍ମାନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ୍ ଯୁକ୍ତ ମାନ, ସମ୍ମାନ। ସେହିପରି ସ୍ୱର୍ଗତ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କରାଯାଉ। ସ୍ୱର୍ଗତ, ସ୍ୱ ଯୁକ୍ତ ଗତ, ସ୍ୱର୍ଗତ। ମହାଜନେ। ପିଲାମାନେ, ମହାଜନେ କହିଲେ ଶ୍ରେଷ୍ଠ ମଣିଷ, ମହାପୁରୁଷ। ଏଠାରେ ମହାଜନ ଶବ୍ଦଟି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି। ସୁଭଗ। ସୁଭଗ କହିଲେ ପିଲାମାନେ ଭାଗ୍ୟବାନ। ସୌଦାଗର। ସୌଦାଗର କହିଲେ ବଣିକ। ଋତ୍ୱିକ। ଋତ୍ୱିକ କହିଲେ ପିଲାମାନେ ଯଜ୍ଞ ପୁରୋହିତ। କ୍ଷତ୍ରୀ। କ୍ଷତ୍ରୀ କହିଲେ ପିଲାମାନେ କ୍ଷତ୍ରିୟ। ଏହା ହେଉଛି କେତେକ କଠିନ ଶବ୍ଦର ଅର୍ଥ। ଏଥର ଆମେ ଆଲୋଚ୍ୟ ପ୍ରସଙ୍ଗର ଭାବାର୍ଥ ଜାଣିବା। ଆଜିର ଆଲୋଚ୍ୟ ପ୍ରଥମ ପଦରେ କବି କହୁଛନ୍ତି, ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ପିଲାମାନେ, ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି ପର ଦୁଃଖ ଯାତନାର ନିରାକରଣ ପାଇଁ ସୃଷ୍ଟ ମଣିଷ ଭଳି ମଣିଷଟିଏ, ଯିଏ କହୁଥିଲେ ଓଡ଼ିଆ ଜାତି କହିଲେ କେବଳ କେତେଜଣ ଶିକ୍ଷିତ ବା ଧନୀ ବ୍ୟକ୍ତି ନୁହନ୍ତି, କେତେକ ରାଜା ବା ଜମିଦାର ନୁହନ୍ତି, ହାକିମ, ଅମଲା, ଓକିଲ, ମୁକ୍ତାର ନୁହନ୍ତି। ସମଗ୍ର ଜାତି ମଧ୍ୟରେ ଏମାନଙ୍କ ସଂଖ୍ୟା କେତେ? ଶତକଡ଼ା ଜଣେ ଦୁଇ ଜଣ ହେବେ କି ନାହିଁ ସନ୍ଦେହ। ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ରାଜା ପ୍ରଜା ସମସ୍ତଙ୍କୁ ଘେନି ଓଡ଼ିଆ ଜାତି। ପିଲାମାନେ, ସେହି ଓଡ଼ିଆ ଜାତିର ଅସ୍ମିତାର ଅନନ୍ୟ ସଦ୍ଭାବନା ଗୋପବନ୍ଧୁ ଦାସଙ୍କ ମୃତ୍ୟୁରେ କବି ମାୟାଧର ମାନସିଂହ ଶୋକ ଜର୍ଜରିତ ହୋଇପଡ଼ିଛନ୍ତି। ସେହି ମହାତ୍ମା ମହାମାନବଙ୍କ ମରଶରୀରକୁ ମଥାନତ କରି ସମ୍ମାନ ପ୍ରଦର୍ଶନ କରିବା ପାଇଁ ନଗରର ନାଗରିକମାନଙ୍କୁ ନିବେଦନ କରିଛନ୍ତି। କବିଙ୍କ ଭାଷାରେ, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ଅର୍ଥାତ୍ ସେହି ମହାଜନ, ସେହି ଶ୍ରେଷ୍ଠ ମଣିଷ, ମହାନ ଆତ୍ମା ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ତାଙ୍କ ପାଇଁ ହେବ ପାବନ ପୁଷ୍ପାଞ୍ଜଳି। ତାଙ୍କ ପରି ମଣିଷଟିଏ ମିଳିବା ସମ୍ଭବ ନୁହେଁ ବୋଲି କବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଲୋଚ୍ୟ ଦ୍ୱିତୀୟ ପଦରେ କବି କହୁଛନ୍ତି, ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ତୁମମାନଙ୍କ ଗହଣରେ ତାଙ୍କ ପରି ଆଉ କିଏ ଅଛ ବୋଲି କବି ପ୍ରଶ୍ନ କରିଛନ୍ତି ଜନତାଙ୍କୁ। ତେଣୁ ଗୋପବନ୍ଧୁଙ୍କ ଶବାଧାରରେ ଯିବା ପାଇଁ ରାଜା, ଧନିକ, ବଣିକ, ସୁଭଗ ସୌଦାଗର, ଋତ୍ୱିକ ବା ଯଜ୍ଞ ପୁରୋହିତ, କୃଷକ, କ୍ଷତ୍ରିୟ ସମସ୍ତଙ୍କୁ କବି ଆମନ୍ତ୍ରଣ ଜଣାଇଛନ୍ତି। ପିଲାମାନେ, ଏହା ଥିଲା ଆଜିର ଆଲୋଚ୍ୟ ପଦ୍ୟାଂଶର ସାର କଥା। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏବେ ଆସ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ପ୍ରଶ୍ନ 1, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କ, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଉତ୍ତର ହେବ ପିଲାମାନେ, ଗୋପବନ୍ଧୁଙ୍କ ମର ଶରୀରକୁ କବି ମଥାନତ କରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି। ପ୍ରଶ୍ନ ଖ, କାହା ପରି ଆଉ ଜଣେ ନାହାନ୍ତି ବୋଲି କବି କହିଛନ୍ତି? ଉତ୍ତର ହେବ ପିଲାମାନେ, ଗୋପବନ୍ଧୁଙ୍କ ପରି ଆଉ ଜଣେ ନାହାନ୍ତି ବୋଲି କବି କହିଛନ୍ତି। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କର। ସମ୍ମାନ। ସମ୍ମାନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ସମ୍ ଯୁକ୍ତ ମାନ, ସମ୍ମାନ। ସ୍ୱର୍ଗତ। ସ୍ୱର୍ଗତ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱ ଯୁକ୍ତ ଗତ, ସ୍ୱର୍ଗତ। ଠିକ୍ ଅଛି ପିଲାମାନେ, ତୁମେମାନେ ଉତ୍ତର ଗୁଡ଼ିକୁ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।